ସତେ ଯେମିତି ମନେ ହେଉଛି ଆମେ ବାଲେଶ୍ୱରରେ ନାହୁଁ, କଲିକତାର ହୁଗୁଳି ନଦୀ କୂଳରେ ହାଉଡ଼ା ବ୍ରିଜ ସାଇଡ୍ରେ ଅଛୁ। ସମସ୍ତେ ଏକମତ ନା ନୁହେଁ? ଓଡ଼ିଶାର ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ୟା ପୂର୍ବ ନାଁ ଥିଲା କଳିଙ୍ଗ ଏବଂ କଳିଙ୍ଗ ନୌ ବାଣିଜ୍ୟ ଲାଗି ସାରା ପୃଥିବୀରେ ନିଜର ଖ୍ୟାତି ସୃଷ୍ଟି କରିଥିଲା ଏବଂ ପରେ ଓଡ଼ିଶା ହେଲା। ଆଜି ମଧ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ପ୍ରଦେଶ ଏ ସାରା ଭାରତବର୍ଷରେ ସ୍ଥାପିତ ହେଇଥିଲା ବେଳେ ଆଜି ଓଡ଼ିଶା ମାଟିରେ ଦାମୋଦରପୁର ଏକ ନୂଆ ଇତିହାସ ସୃଷ୍ଟି କରିଛି। ମୁଁ ସେ ପାଇଁ ସର୍ବପ୍ରଥମେ ଏ କମିଟିର ସଭାପତିଠୁ ଆରମ୍ଭ କରି ଯେତେ ଆୟୋଜକ ଅଛନ୍ତି ଏବଂ ଏ ଗାଁର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସଲାମ କରୁଛି, ହୃଦୟର କୃତଜ୍ଞତା ଜ୍ଞାପନ କରୁଛି, ଆମକୁ ଏଠି ବାଲେଶ୍ୱରରେ କଲିକତାର ଭ୍ରମ ସୃଷ୍ଟି କରିଥିବାରୁ, ହାଉଡ଼ା ବ୍ରିଜର ରିପ୍ଲିକା ଆଣିଥିବାରୁ। ବନ୍ଧୁଗଣ, ବାଲେଶ୍ୱରରେ ଦୁର୍ଗା ପୂଜା ପରେ ଚନ୍ଦନ ଏମିତି ଏକ ପର୍ବ ଯାହା ଆମ ସମସ୍ତଙ୍କୁ ଗଭୀର ଭାବେ ପ୍ରଭାବିତ କରେ ଏବଂ ଚନ୍ଦନ ନାଁ ଯେତେବେଳେ ଉଠେ, ଦାମୋଦରପୁର ଏବଂ ଶ୍ୟାମସୁନ୍ଦର ମନ୍ଦିର ଇତିହାସ ରହିଛି। ଡାନ ପଟେ ଶ୍ୟାମସୁନ୍ଦର ଜୀଉ ମନ୍ଦିରଙ୍କର ପାଖାପାଖି 400 ବର୍ଷ ପୁରୁଣା ମନ୍ଦିର ଅଛି ଏବଂ ସାମ୍ନାରେ ଯୋଉ ପୋଖରୀ ଅଛି ଏବଂ ତାପରେ ଆଜି ହାଉଡ଼ା ବ୍ରିଜର ଭ୍ରମ ସୃଷ୍ଟି କରାଯାଇଛି। ଅଦ୍ଭୁତ ପରିବେଶ। ଏଥିରେ ଆମେ ତ ସମସ୍ତେ ଆଜି ଭାବ ବିହ୍ୱଳ ହେଇଥିଲୁ। ଯେତେବେଳେ ଆମେ ୟାକୁ ଉଦ୍ଘାଟନ କରୁଥିଲୁ, ଲାଗୁଥିଲା ଆମେ କଲିକତାରେ ଅଛୁ ନା ଦାମୋଦରପୁରରେ ଅଛୁ। ତେଣୁ ସଭାପତିଙ୍କ ନିର୍ଦ୍ଦେଶ ଅଛି ସଂକ୍ଷେପ କରିବା ପାଇଁ, କିନ୍ତୁ ବାଲେଶ୍ୱର ଚନ୍ଦନ ଯାତ୍ରା, ଶ୍ୟାମସୁନ୍ଦର ପୋଖରୀ, ହାଉଡ଼ା ବ୍ରିଜ ଏକା ସାଙ୍ଗରେ ଯେତେବେଳେ ଅଛି, ମନ ଛକଛକ ହେଉଛି କହିବା ପାଇଁ, କିନ୍ତୁ ଆଜି ସମୟ ଅତିକ୍ରାନ୍ତ ହୋଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯୁବକ ସଂଘକୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ବାଲେଶ୍ୱରରେ ଏକ ନୂଆ ପରମ୍ପରା। ତେଣୁ ଆଜି ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ ମଞ୍ଚ ଏଠି ଅନୁଷ୍ଠିତ, ଯୋଉ ସଭା ଅନୁଷ୍ଠିତ ହେଉଛି, ସଭାର ସଭାପତି ଆମ ସମସ୍ତଙ୍କ ପ୍ରିୟ ଆଲୋକ ଭାଇ, ଯେ ଦିଗ୍ଦର୍ଶନ ଦେଇଛନ୍ତି ସାଇନ୍ ଏଇ ବ୍ରିଜ ମାଧ୍ୟମରେ ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହେଇଛନ୍ତି ଯେ ଯେତେ କଷ୍ଟ ହଉ ପଛେ ଯଦି ମାନସିକତା ଥିବ କଣ ଭରପୁର ହେଇଯାଇଛି। ମାନେ ତଳେ ବି ସମସ୍ତେ ଯୁବକ, ଉପରେ ବି ଯୁବକ। ଏ ଯୁବ ଚେହେରାରେ ଆଜି ଷ୍ଟେଜ ଭରପୁର ହେଇଛି। ମୁଁ ସମସ୍ତଙ୍କ ନାଁ ନେଇପାରୁନି ସମୟ। ରାଜା ବାବୁ, ଅଙ୍କିତ ବାବୁ, ରାଜା ବର୍ଦ୍ଧନ ଏବଂ ମୁକ ସାକ୍ଷୀ ପାଲଟିଛନ୍ତି ଆଜିର ଐତିହାସିକ ଦିନ। ଐତିହାସିକ ଦିନ ତ ସୁବର୍ଣ୍ଣ ଜୟନ୍ତୀ ପାଳନ କଲା ମଧ୍ୟ ବାଲେଶ୍ୱର ଇତିହାସ ସୃଷ୍ଟି କରିଥିଲା, ଯେତେବେଳେ ତାଙ୍କର ଦୁର୍ଗା ପୂଜାର ସିଲଭର ଜୁବଲି ପାଳନ ହେଉଥିଲା ଏବଂ ସୀମା ଛକ କେବଳ ଶ୍ୟାମସୁନ୍ଦର ଯୁବକ ସଂଘ ନା, ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଇଛି। ଏ ପୋଖରୀ ସାକ୍ଷୀ ଅଛି, ଶ୍ୟାମସୁନ୍ଦର ପୋଖରୀ ମନ୍ଦିର ମଧ୍ୟ ସାକ୍ଷୀ ଅଛି ଯେ ଆଜି ହାଉଡ଼ା ବ୍ରିଜ ରେପ୍ଲିକାକୁ ବାଲେଶ୍ୱର କୂଳ ଅନୁକୂଳରେ ପର୍ଯ୍ୟଟ ଆମ ଭିତରୁ ବହୁ ଲୋକ କଲିକତା ଯିବାର ସୁଯୋଗ ପାଇନାହାନ୍ତି, ହାଉଡ଼ା ବ୍ରିଜ ଦେଖିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ମୁଁ ସେତେବେଳଠୁ ଠିଆ ହେଇକି ଦେଖୁଥିଲି ଏ ଯୋଉ ରିପ୍ଲିକା।